ଘଟଗାଁ:ଦେଢଶୁର ହାଣିଲା ଭାଈବହୂ କୁ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବଡ଼ଜାମପଶି ପଞ୍ଚାୟତ ବାଇଗଣପଡ଼ା ଗ୍ରାମରେ ଘଟିଛି ଏକ ନିର୍ମମ ହତ୍ୟାକାଣ୍ଡ। ଦେଢ଼ଶୁର ଶୈଳ ମହାକୁଡ଼ଙ୍କ ଟାଙ୍ଗିଆ ଚୋଟରେ ଭାଇ ବୋହୂ ନିରୁପମା ମହାକୁଡ଼ ମୃତ୍ୟୁବରଣ କରିଛନ୍ତି। ପାରିବାରିକ କଳହରୁ ଏ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଖବର ପାଇ ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ଆଇଆଇସି ଶୁଭ୍ରାଂଶୁ ଜେନା ସଦଳବଳେ ପହଞ୍ଚି ବାଇଗଣପାହାଡ଼ରୁ ଅଭିଯୁକ୍ତ ଶୈଳ ମହାକୁଡ଼ଙ୍କୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ଜବତ କରାଯାଇଥିବା ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ରଙ୍କ ଠାରୁ ପ୍ରକାଶ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।